ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜିକାଲି ସବୁ ସମୟରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍। ଏହି ଆଣ୍ଡ୍ରଏଡ୍ ଫୋନ୍ ବିନା ଆଜି ପ୍ରାୟ ଲୋକ ଦିନଟିଏ ମଧ୍ୟ ଚଳିପାରିବେ ନାହିଁ। ହେଲେ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କ୍ଷେତ୍ରରେ ଯେ ବହୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ଏକଥା କେତେ ଜଣ ଆମେ ଭାବୁଛେ? ଏ ଆଣ୍ଡ୍ରଏଡ୍ ଫୋନ୍ ଯୋଗୁଁ ଅନେକ ପ୍ରକାରର ବିପଦ ତଥା କ୍ଷତିକାରକ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଏବେ ଏକ ସଦ୍ୟତମ ଅଧ୍ୟୟନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି ଯେ ଆଣ୍ଡ୍ରଏଡ୍ ଫୋନ୍ ସହିତ ହେଡ୍ଫୋନ୍ ବ୍ୟବହାର କରିଲେ ଏହା ଭବିଷ୍ୟତରେ ଶ୍ରବଣ ଶକ୍ତି ବିଲୋପ ଭଳି ସମସ୍ୟା ସୃଷ୍ଟି କରିପାରେ। ହେଡ୍ଫୋନ୍ କିମ୍ବା ଇୟରଫୋନ୍ର ବ୍ୟବହାରରେ ସିଧାସଳଖ ଶବ୍ଦ ତରଙ୍ଗ ମସ୍ତିଷ୍କ ଉପରେ ଚାପ ପକାଉଛି। କର୍ଣ୍ଣପଟଳ ଦେଇ ମସ୍ତିଷ୍କ ଉପରେ ଏହାର ଚାପ ପଡ଼ୁଥିବାରୁ ବିଭିନ୍ନ ପ୍ରକାର ମସ୍ତିଷ୍କ ସମ୍ପର୍କିତ ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦିନକୁ ଦିନ ଇୟରଫୋନ୍ର ବ୍ୟବହାର ଯୁବପିଢ଼ିଙ୍କଠାରେ ବଢ଼ିବାରେ ଲାଗିଛି। କେବଳ ମୋବାଇଲ ନୁହେଁ, କମ୍ପ୍ୟୁଟର, ଟେଲିଭିଜନ ଆଦି ବୈଦ୍ୟୁତିକ ଯନ୍ତ୍ରପାତିରେ ହେଡ୍ଫୋନ୍ କିମ୍ବା ଇୟରଫୋନ୍ ଲଗାଇ ଯୁବଗୋଷ୍ଠୀ ଗୀତ ଶୁଣିବାକୁ ଏବଂ କଥା ହେବାକୁ ବେଶ୍ ପସନ୍ଦ କରୁଛନ୍ତି। ହେଲେ ଏକ ଆକଳନ ଅନୁଯାୟୀ ଏହାଦ୍ୱାରା ଖୁବ୍ କମ୍ ଦିନ ଭିତରେ ପାଖାପାଖି 100 କୋଟି ଲୋକ ବଧିର ବା କାଲା ହୋଇଯିବାର ସମ୍ଭାବନା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 12ରୁ 34 ବର୍ଷ ବୟସର 19,000 ଲୋକଙ୍କୁ ନେଇ ଏହି ଅଧ୍ୟୟନ କରିଥିଲା। ଏଥିରୁ ଜଣାପଡ଼ିଛି ଯେ ଇୟରଫୋନ୍ ଏବଂ ହେଡ୍ଫୋନ୍ ବ୍ୟବହାର କରୁଥିବା 24% ଯୁବଗୋଷ୍ଠୀ ଶ୍ରବଣ ଶକ୍ତି ହରାଇ ବସିବେ। ସେହି ଅଧ୍ୟୟନର ଅନ୍ୟ ଏକ ତଥ୍ୟ ଅନୁଯାୟୀ 48% ଲୋକ ବିଭିନ୍ନ ପ୍ରକାର ମ୍ୟୁଜିକ୍, ଗୀତ ଆଦିକୁ ହେଡ୍ଫୋନ୍ ମାଧ୍ୟମରେ ଶୁଣୁଛନ୍ତି। ଏହାଫଳରେ ପାଖାପାଖି 135 କୋଟି ଲୋକ ଶ୍ରବଣ ଶକ୍ତି ହରାଇବାର ସମ୍ଭାବନା ଅଛି। ଆଜିକାଲି ରାସ୍ତାରେ ଗଲାବେଳେ, ଗାଡ଼ି ଚଲାଇଲା ବେଳେ, ଏପରିକି ହାଟ ବଜାରରେ ଠିଆ ହୋଇଥିଲା ବେଳେ ବି ପ୍ରାୟତଃ ସମସ୍ତେ ମୋବାଇଲରେ ଗପୁଛନ୍ତି। ବିନା ଫୋନ୍ରେ କେହି ଠିଆ ହେଉନାହାନ୍ତି। ଏହାଫଳରେ ଲୋକମାନଙ୍କର ନିର୍ଦ୍ଦିଷ୍ଟ କାମରେ ଧ୍ୟାନ ରହୁନାହିଁ ଏବଂ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରୁଥିବାରୁ ଦୁର୍ଘଟଣା ଘଟି ଅନେକ ଜୀବନ ଯାଇଛି। ଏହା ସତ୍ତ୍ୱେ ଆଜିକାଲି ବଜାରକୁ ଆସୁଥିବା ଦୁଇ ଚକିଆ ଗାଡ଼ିଗୁଡ଼ିକରେ ମୋବାଇଲ ଲଗାଯିବା ଭଳି ଏକ ଷ୍ଟାଣ୍ଡର ବ୍ୟବସ୍ଥା ଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ହାତରେ ନ ଧରି ମୋବାଇଲକୁ ଷ୍ଟାଣ୍ଡରେ ଥୋଇ ଇୟରଫୋନ୍ ସାହାଯ୍ୟରେ କଥାବାର୍ତ୍ତା କରିହେବ କିମ୍ବା ଗୀତ ଶୁଣିହେବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆମ ମସ୍ତିଷ୍କ ଏକକାଳୀନ ଦୁଇଟି କାମ କରିବାରେ ସମର୍ଥ ନୁହେଁ। ଗାଡ଼ି ଚଲାଇବା ଏବଂ କଥା ହେବା, କିମ୍ବା ରାସ୍ତାରେ ଚାଲିବା ଏବଂ କଥା ହେବା, କିମ୍ବା ଅନ୍ୟ କୌଣସି କାମ କରିବା ଏବଂ ମୋବାଇଲରେ କାମ କରିବା ଭଳି ଦୁଇ ଦୁଇଟି କାମ କରିବା ବେଳେ ଦୁର୍ଘଟଣାର ମାତ୍ରା ଅନେକ ବଢ଼ିଯାଉଛି। ଅନ୍ୟପକ୍ଷରେ ଇୟରଫୋନ୍ ଏକ ମନ୍ଥର ଘାତକ ଭଳି ଶ୍ରବଣ ଶକ୍ତିକୁ ନଷ୍ଟ କରୁଛି। ବର୍ତ୍ତମାନ ଏ ଦିଗରେ ଆମେ ଯଦି ସତର୍କ ନ ହେବା, ତେବେ ଆଗକୁ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।